ବିଭିନ୍ନ ସମୟରେ ସମାଜରେ ଦେଖିବାକୁ ମିଳୁଛି ଅଜବ ଘଟଣା, ଯାହାକୁ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଠିକ୍ ସେହିପରି ଏକ ଖବର ସାମ୍ନାକୁ ଆସିଛି, ଯେଉଁଠି ସାଧାରଣ ନାଗ ସାପକୁ ଧରି ତା ଦେହରେ କେମିକାଲ ଦିଆ ଧଳା ରଙ୍ଗ ବୋଳି ଦିଆଯାଇଥିଲା। ଆଉ କୁହାଯାଉଥିଲା ଯେ ଏହି ସାପଟି ବିରଳ ଧଳା ରଙ୍ଗର ଆଲବିନୋ ବୋଲି। ଏହାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହେଉଥିଲା। ହେଲେ ଏହି ଘଟଣାକୁ ମିଛ ବୋଲି ଦାବି କରିଛନ୍ତି ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ସେ କହିଛନ୍ତି, ସାପ ଦେହରେ ଏନାମେଲ ପେଣ୍ଟ ବା ଧଳା ରଙ୍ଗ ବୋଳି ଜନସାଧାରଣଙ୍କୁ ଠକିବାକୁ ଚେଷ୍ଟା କରୁଥିଲେ ରଣପୁରର ଏହି ସାପ ଧରାଳି। ଏହା ଫଳରେ ସାପଟିକୁ ଚାଲିବାକୁ ଅସୁବିଧା ହେଉଛି, ଯାହାଦ୍ୱାରା ସାପଟିକୁ ଛାଡ଼ିବା ଫଳରେ ସେ ଗୋଟିଏ ଜାଗାରେ ପଡ଼ି ରହୁଛି। ରଣପୁରର ସାପ ଧରାଳି ଅଜୟ କୁମାର ଦାସ ନିଜେ ଜଣେ ଚିତ୍ରକାର ଏବଂ ରଙ୍ଗ କାରିଗର ହୋଇଥିବାରୁ ସେ ଏଭଳି କାମ କରିଛନ୍ତି। ଏପରି କରିବା ଦ୍ୱାରା ସାପଟି ମରିଯିବାର ଆଶଙ୍କା ରହିଛି ଏବଂ ଏବେ ଓଡ଼ିଶାରେ ତାପମାତ୍ରା ପ୍ରାୟ 40 ଡିଗ୍ରୀରୁ ଅଧିକ ରହୁଥିବାରୁ ସାପଟି ତାତି ସହି ନପାରି କଷ୍ଟ ପାଉଥିଲା। ଏହା ବ୍ୟତୀତ ସାପଟି ନିଜ ପାଇଁ ଖାଦ୍ୟ ସଂଗ୍ରହ କରିପାରିବ ନାହିଁ। ଖାଲି ସେତିକି ନୁହେଁ, ଅନ୍ୟ ସାପ ଏବଂ ଇଗଲ ଆଦି ପକ୍ଷୀ ରଙ୍ଗବୋଳା ଧଳା ନାଗକୁ ଖାଇଦେବେ। ସେମାନେ ମଧ୍ୟ ଏହାଦ୍ୱାରା ରାସାୟନିକ ପ୍ରତିକ୍ରିୟାର ଶିକାର ହେବେ। ତେଣୁ ଏହି ଘଟଣା ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶ୍ରୀ ମଲ୍ଲିକ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।